ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଯଦି ଏସ୍ବିଆଇର ଡିଜିଟାଲ ସେବା ଯୋଗେ ଅନଲାଇନ୍ କାରବାର କରୁଥାନ୍ତି, ତେବେ ଜାଣି ନିଅନ୍ତୁ ଏହି ଖବର। ଆଜି ରାତିରୁ କିଛି ଘଣ୍ଟା ପାଇଁ ବନ୍ଦ ରହିବ ଏସ୍ବିଆଇର ଡିଜିଟାଲ ସେବା। ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ ଡିଜିଟାଲ ସେବା ବନ୍ଦ ରହିବ। ତେଣୁ ଏହି ସମୟରେ ଡିଜିଟାଲ ସେବା ବ୍ୟବହାର କରିପାରିବେନି ଗ୍ରାହକ। ଏନେଇ ଟ୍ୱିଟ୍ କରି ଏସ୍ବିଆଇ ପକ୍ଷରୁ କୁହାଯାଇଛି। ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ମେ 7 ତାରିଖ ରାତି 10ଟା 15 ମିନିଟ୍ ସମୟରୁ 8 ତାରିଖ ରାତି 1:45 ପର୍ଯ୍ୟନ୍ତ ମେଣ୍ଟେନାନ୍ସ କାର୍ଯ୍ୟ ଜାରି ରହିବ। ଏହି ସମୟ ମଧ୍ୟରେ internet banking, YONO, YONO Lite, UPI ସେବା ଉପଲବ୍ଧ ରହିବ ନାହିଁ। ଡିଜିଟାଲ ସେବାରେ ବ୍ୟାଘାତ ପାଇଁ ଆମେ ଦୁଃଖିତ ଏବଂ ଆପଣଙ୍କୁ ଆମ ସହ ରହିବାକୁ ଅନୁରୋଧ କରୁଛୁ ବୋଲି ଟ୍ୱିଟ୍ କରି କହିଛି ଏସ୍ବିଆଇ। ତେଣୁ ଏସ୍ବିଆଇର ଡିଜିଟାଲ ସେବା ସହ ଆପଣ ଜଡ଼ିତ, ତେବେ ଆଜି 10ଟା 15 ମିନିଟ୍ ପୂର୍ବରୁ ଜରୁରୀ କାମ ସାରିଦିଅନ୍ତୁ। ଖାସ୍ କରି ଟଙ୍କା ନେଣଦେଣ କରିବାକୁ ଚାହୁଁଥିଲେ ଦିଆଯାଇଥିବା ସମୟସୀମା ମଧ୍ୟରେ ସାରିଦିଅନ୍ତୁ। ଏବେ ଲଗାତାର ଭାବରେ ଅନଲାଇନ୍ ଠକେଇ ବଢୁଥିବା ବେଳେ ଡିଜିଟାଲ ସେବାକୁ ଆହୁରି ସୁରକ୍ଷିତ କରିବାକୁ ବ୍ୟାଙ୍କ ପକ୍ଷରୁ ଏଭଳି ମେଣ୍ଟେନାନ୍ସ କାର୍ଯ୍ୟ ହୋଇଥାଏ। ଡିସେମ୍ବର 2020 ଶେଷ ସୁଦ୍ଧା ଇଣ୍ଟରନେଟ୍ ବ୍ୟାଙ୍କିଂ ଓ ମୋବାଇଲ ବ୍ୟାଙ୍କିଂ ବ୍ୟବହାର କରୁଥିବା ଗ୍ରାହକଙ୍କ ସଂଖ୍ୟା ଯଥାକ୍ରମେ 8.5 କୋଟି ଓ 1.9 କୋଟି ରହିଛି। ସେହିଭଳି ବ୍ୟାଙ୍କ ୟୁପିଆଇ ବ୍ୟବହାର କରୁଥିବା ଗ୍ରାହକଙ୍କ ସଂଖ୍ୟା 13.5 କୋଟି ରହିଛି।